ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ବବିତା କୁକିଂ ଆଣ୍ଡ ବ୍ଲଗିଂ ଚ୍ୟାନେଲ୍କେ ସ୍ୱାଗତ। ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲ ଅଛୁ। ତ ଆଜି ମୁଇଁ ଆପଣମାନଙ୍କ ଲାଗି ଗୋଟେ ମିଠାର ଆଇଟମ୍ ନେଇକିରି ଆସିଛେ। ତ ଘରେ ଆମେ କମ୍ ଜିନିଷରେ ଆଉ ବହୁତ ଜଲ୍ଦି କେନ୍ତିକିରି ବନାଉଛେ ମୁଇଁ ମିଠାଟା, ଆପଣମାନେ ଦେଖିବେ। ଆଉ ମିଠାର ନାଁ ହେଉଛି ପାନ୍ତୁଆ। ଆମେ ତ ପାନ୍ତୁଆ ବୋଲସୁଁ ଆମର୍ ସାଇଡ଼୍ରେ। ତ ଆପଣମାନେ କାଣା ତାର୍ ନାଁ ଦେବେ ଯେ କମେଣ୍ଟ ସେକ୍ସନରେ ବତାବେ। ତ ଏଇଟା ଦେଖୁନ୍, ମୁଇଁ ମିଠା ବନାବାର୍ ଲାଗି ଗୋଟେ ଗିନାରେ ମାପିକିରି ଗୋଟେ ଗିନା ମଇଦା ନେଇଛେ ଆଉ ସେଥିରେ 2 ଚାମଚ ଗୁଆ ଘିଅ ଦେଇକିରି ସେଟାକେ ଭଲ ଭାବରେ ଚକଟି ଦେଇଛେ। ଯେନ୍ତା ଏନ୍ତା ମୁଠା କରିଦେଉଥିଲେ ପୁରା ମୁଠା ହେଇକିରି ରହିଯାଉଛି, ଆପଣମାନେ ଦେଖିପାରୁଥିବେ। ତ ଏନ୍ତା ହେବାର୍ ତକ୍ ଭଲ ଭାବରେ ପେଶି ଦେଇଛେ। ଆଉ ତାରପରେ ଏଇଟା କ୍ଷୀର, ଗରମ ନାହିଁ କି ଥଣ୍ଡା ନାହିଁ, ସେ କ୍ଷୀରକେ ଦେଇକିରି ଚଟକି ଦଉଛେ। ଆଉ ହଁ, ମୁଇଁ ବେକିଂ ପାଉଡ଼ର ଦେବାର୍ ଲାଗି ଭୁଲି ଯାଇଥିଲି, ତ ଏଇଟା ବେକିଂ ପାଉଡ଼ର ଦେଇଦେଲି ଆଉ ଭଲ ଭାବରେ ମିଶାଇଦେଲି। ଆଉ କ୍ଷୀର ଟିକେ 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 ଦେଇକିରି ଭଲ ଭାବରେ ଚଟକି ଦେଲି, ଦେଖିପାରୁଥିବେ। ତ ମଇଦାକେ ବେଶୀ ସଫ୍ଟ ନାହିଁ କି ବେଶୀ ଟାଣ ନାହିଁ, ଏନ୍ତା କରି ଚଟକିବେ। ଆଉ ଉପରେ ଟିକେ ତେଲ ଦେଇ ଦେଇକିରି ତାକେ ଢାପିକି 10 ମିନିଟ୍ ଲାଗି ରେଷ୍ଟରେ ଛାଡ଼ିଦେଲି। ଆଉ ତାରପରେ ଆମେ ବନାମା ଶିରା। ଶିରା ଲାଗି ଯେନ୍ ଗିନାରେ ମୁଇଁ ମଇଦା ନେଇଥିଲି, ସେ ଗିନାରେ ଗୋଟେ ଗିନା ଚିନି ନେଲି ଆଉ ଅଧା ଗିନା ପାଣି ଦେଇକିରି ଏଇଟା ଶିରା ବନେଇଦେବି। ତ ଦେଖୁନ୍, ସାଙ୍ଗେ ସାଙ୍ଗେ ଚିନି ଦେଇକିରି ଚିନି ମିଶବାର୍ ତକ୍ ଟିକେ ମିଶେଇଦେମି ଭଲ ଭାବରେ। ଆଉ ତାରପରେ ଫୁଟବାକେ ଛାଡ଼ିଦେମି। ତ ଶିରାଟା ଆମକୁ ପୁରା ତାରବାଲା ଶିରା ଦରକାର ନାଇଁନ, ଚିନି ଆଉ ପାଣିଟା ଭଲ ଭାବରେ ଫୁଟିଯିବାର କଥା। ତ ଦେଖୁନ୍, ଭଲ ଭାବରେ ଫୁଟିଗଲା। ତ ଶିରାରୁ ସବୁ ମଇଳା ଯାକ କାଢ଼ବାର୍ ଲାଗି ଏଥିରେ ଗୋଟେ ଚାମଚ ମୁଇଁ କ୍ଷୀର ପକେଇଦେମି। ଆଉ କ୍ଷୀର ପକେଇଦେଲା ପରେ ଦେଖିବେ ପୁରା ମ୍ୟାଜିକ୍, ସବୁ ମଇଳା ଯାକ ଫୁଟିକିରି ବାହାରି ପଡ଼ବା। ତ ସବୁ ମଇଳାକେ ଅଲଗେଇ ଦେବି ଆଉ ଶିରା ପୁରା ସଫା ଶିରାଟା ରହିବା। ତ ଏବେ ଦେଖିଲେ, ଶିରାରୁ ସବୁ ମଇଳା ମୁଇଁ କାଢ଼ିଦେଲି। ଆଉ ଶିରାଟା ବସି ନାଇଁ ଯିବା ବୋଲିକିରି ସେଥିରେ ଟିକେ ଲେମ୍ବୁ, 2-3 ଡ୍ରପ୍ ଲେମ୍ବୁ ରସ ପକେଇଦେଲି। ଆଉ ଏବେ ଆମେ ମିଠାଟାକେ ବନାମା। ତ ଦେଖୁନ୍, ବହୁତ ସଫ୍ଟ ହେଇଯାଇଛେ। ତ ଏଟାକେ ଆମେ ଆପଣ ଯେନ୍ ସାଇଜ୍ର ଚାହିଁବେ, ଆପଣଙ୍କୁ ଯେତେ ମାନେ ବଡ଼ କରବାର ଅଛି ବଡ଼ କରିବେ, ଛୋଟ କରବାର ଅଛି ଛୋଟ କରିବେ। ତ ମୁଇଁ ବେଶୀ ବଡ଼ ନାହିଁ କି ବେଶୀ ଛୋଟ ନାହିଁ, ଏନ୍ତା ମିଡ଼ିୟମ୍ ସାଇଜ୍ର କଲି। 12ଟା ଖଣ୍ଡେ ହେଇଗଲା ମୋର୍। ତ ଏମିତିକିରି ଗୋଲ ଗୋଲ କରିକିରି ତାହାକେ ଗୋଲ କରିକି ମଝିରେ ପ୍ରେସ୍ କରିଦେମି। ଦେଖୁନ୍ ଆପଣମାନେ କେମିତି କରୁଛେ ମୁଇଁ। ତ ତେଲ ପୁରା ଗରମ ନାଇଁ ହେଇଥିବା, ଜଷ୍ଟ ଟିକେ ଗରମ ଥିବା ଆଉ ପକାବେ। ତ ଏନ୍ତା ଦେଖୁନ୍, ଏମିତିକିରି ଆସ୍ତେ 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 କରି ଭିତରଟା ପୁରା ଫୁଲିଯିବା। ତାରପରେ ଗ୍ୟାସ୍କେ ଅନ୍ କରିକିରି ମାନେ ବ୍ରାଉନ୍ କଲର୍ ହେବାର୍ ତକ୍ ତାହାକେ ଆମେ ଛାଣମା। ତ ଏମିତିକିରି ଛାଣି ଦେଇକିରି ଗରମ ଗରମ ଶିରାରେ ଆମେ ପକେଇଦେମା। ତ ଏମିତିକିରି ବହୁତ କମ୍ ସାମାନରେ ଦେଖୁନ୍ ଆଉ ବହୁତ କମ୍ ସମୟରେ ବି ଆମେ ଘରେ ମିଠା ବନେଇ ପାର୍ମା। ଘରେ ଯେକୌଣସି ପର୍ବପର୍ବାଣୀ ହେଲା କି ଛୁଆମାନେ ଯଦି ପସନ୍ଦ କଲେ ମିଠା ଖାଇବାର୍ ଲାଗି, ତ ଆମେ ସାଙ୍ଗେ ସାଙ୍ଗେ ବନେଇ ଦେଇ ପାର୍ମା। ତ ଆପଣମାନେ ଥରେ ଏମିତିକିରି ବନେଇକିରି ଦେଖିବେ, ବହୁତ ବଢ଼ିଆ ସଫ୍ଟ ହେସି ଆଉ ବହୁତ ବଢ଼ିଆ ଲାଗ୍ସି। ତ ମୁଇଁ ଯେହେତୁ ବନାଲି ଆଜି, ଭାବିଲି ଟିକେ ସେୟାର କରିଦେସି। ତ ଗ୍ୟାସ୍କେ ମିଡ଼ିୟମ୍ କରିକିରି ଯଦି ଛାଣବେ ବୋଲେ ବହୁତ ବଢ଼ିଆ ଆସି। ଆଉ ଲାଷ୍ଟ ଆଡ଼େ ଟିକେ ଅନ୍ କରିକି ଛାଣିଦେବେ ତ ବ୍ରାଉନ୍ କଲର୍ ହେଇଯିବା ଆଉ ତାହାକେ ଶିରାରେ ପକେଇଦେବେ ତ ଶିରାଟା ସୋକ୍ କରିଯିବା ଆଉ ମିଠାଟା ବହୁତ ସଫ୍ଟ ହେବା। ଦେଖୁନ୍, କେତେ ବଡ଼ ବଡ଼ ସାଇଜ୍ ହେଇଯାଇଛେ, ଦେଖିପାରୁଥିବେ। ତ ସେକେଣ୍ଡ ବ୍ୟାଚ୍ ବି ଏମିତିକିରି ମୁଇଁ ଛାଣିଦେଲି ଆଉ ଶିରାରେ ପକେଇଦେଲି। ତ ଦେଖୁନ୍, ମିଠା କେତେ ବଡ଼ ସାଇଜ୍ ହେଇଯାଇଛେ ଆଉ ବହୁତ ସଫ୍ଟ ହେଇଛେ। ତ ଆପଣମାନେ ଯେକୌଣସି ପର୍ବପର୍ବାଣୀରେ ଏଇଟା ବନେଇ ପାରବେ, ହୋଲି, ଦିୱାଲୀ, ନୂଆଖାଇ, ରଜ। ଏବେ ଯେହେତୁ ରଜ ଆସୁଛେ, ରଜରେ ବି ବନେଇ ପାରବେ। ତ ମୁଇଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବା। ଭିଡ଼ିଓଟା ଯଦି ଭଲ ଲାଗଲା ବୋଲେ ପ୍ଲିଜ୍ ଲାଇକ୍ଟେ କରୁନ୍ ଆଉ ଚ୍ୟାନେଲ୍ରେ ନୂଆ ଅଛନ୍ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ସବସ୍କ୍ରାଇବ୍ କରିକିରି ଘଣ୍ଟି ବଟନ୍କେ ଦବାଇ ଦଉନ୍ ଆଉ ଅଲ୍ ଅପସନ୍ରେ ସିଲେକ୍ଟ କରୁନ୍, ଯାର୍ ଫଳରେ କି ମୁଇଁ ଯାହା ବି ଭିଡ଼ିଓ ଅପଲୋଡ଼ କରମି, ଆପଣମାନଙ୍କୁ ତାର ନୋଟିଫିକେସନ୍ ମିଳିଯିବା। ତ ଫିର୍ ଦେଖା ହମା ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେବେଳେ ତକ ରହୁଛେ। ନମସ୍କାର, ଜୟ ଜଗନ୍ନାଥ।